ଦେଖୁଛନ୍ତି ଏ ନେଳିଆ ବନ୍ଧର ଦୃଶ୍ୟ, ଦିଗି ଗ୍ରାମର ଯେଉଁ ଅବସ୍ଥା ହେଇଛି। କାଲି ରାତି 11ଟା ବେଳେ ଗୋଟେ ମେଣ୍ଢାଳ ଭୂତ ଗୋଟେ କହୁଛନ୍ତି ଲୋକମାନେ। ଏ ଦୃଶ୍ୟ ଦେଖିକି ଲୋକମାନେ ଆତଙ୍କିତ ହେଇଗଲେଣି କାଲିଠାରୁ। ଏଇଭଳି ଅବସ୍ଥାରେ ଦେଖନ୍ତୁ କେତେକ ଲୋକମାନେ ଗହଳି ହେଇଛନ୍ତି, ଗହଳି ଦୃଶ୍ୟ ଦେଖାଯାଉଛି। ଏ ହେଉଛି ଓଟିଭିର ଦୃଶ୍ୟ। ଆମକୁ ଖବର ମିଳିଥିଲା କାଲି ସକାଳ 7ଟାରେ ନିଆଳିରେ ମେଣ୍ଢା ପଶିଲା ପରି ନେଳିଆ ବନ୍ଧରେ ଗୋଟେ ପଶିଯାଇଛି। ନିଆଳିର ମେଣ୍ଢା ଖାଇଲା ପରି ଗୋଟେ ମାଛ ଖିଆ ଗୋଟେ ଅସୁର। ଏଥିଯୋଗୁଁ ଆମ ଭାଇନା ଟିକେ କଥା ହେବା ଦିଗିର ଏ ବିଷୟରେ କ'ଣ ଜାଣିଛ ଭାଇନା?
ଆଜ୍ଞା, କଣ କରିବି? ମୁଁ ଖାଲି କାକୁଡ଼ି ଖାଇ ଜାଣିଛି, ଆଉ କିଛି।
ପାଟିକରନା, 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 ପାଟିକରନା।
ସେ ଏଟା ଗଲୁ ଆଜ୍ଞା। ଦିଗିର ଦେଖନ୍ତୁ, ହରିଆ ଭାଇଙ୍କ ସହିତ ଟିକେ କଥା ହେବା। ଯିଏ ମାଛ ଚୋର ବିଷୟରେ ତାଙ୍କେ କହୁଥିଲେ କାଲି 11ଟା ରାତିକି, କ'ଣ ଜାଣିଛ ବିଷୟରେ?
ଥ୍ରୀ।
11ଟା ରାତିକି ଏ ବାପାଙ୍କ ଟିକେ କଥା ହେବା, କ'ଣ କ'ଣ ଦେଖିଥିଲେ ତମେ?
ହଁ, ମୁଁ ଲାଇଟ୍ ଧରି ଆସିଲି। ଏଇଠି ମୁଁ ଠିଆ ହେଇଛି। ଦୁଇ ଲୋକ ପଦାରୁ ଆସିଲେ, ଆସିକିରି କହିଲେ ମୋତେ ଲାଇଟ୍ଟା ଦିଅ, ଏଇଠି କ'ଣ ଗୋଟେ ଗାଉଁଲି ସିଏ ପୁରା ପଳଉଛି ବନ୍ଧୁ। ଏ କ'ଣ ଏ ଦୃଶ୍ୟ ଜଣା ପଡ଼ୁନି।
କୋଉ କଲର ସେଇଟା?
ସେଇଟା କ'ଣ ଗୋଟେ କଳା ହେଇକିରି ଦୁଶୁଛି ବୋଲି କହୁଛି।
ହଁ, ତାକୁ ଦେଖିଛ ପ୍ରକୃତରେ?
କ'ଣ ପ୍ରକୃତରେ ଦେଖିଛି ଚାରି ଲୋକ। ମୁଁ ଲାଇଟ୍ ପକେଇଲେ ନାହିଁ, ସେ କୁଆଡ଼େ ଗଲା ଜଣା ପଡ଼ିଲାନି।
ହଁ, ହଉ।
ପାଠ।
ଯୋଉ ଭଳି ଭାବରେ ଯୋଉ ବାପା କହିଲେ ଏ କଳା କଲର ଯୋଉ 11ଟା ରାତିରେ ବାହାରୁଛି, ସେଟା ସତ୍ୟ କଥା। ଲୋକମାନେ ସବୁ ଆଚମ୍ବିତ ହେଇଗଲେଣି। ଦେଖନ୍ତୁ, ଏ ସାଇଡରେ ଆସୁଛି ଆମ ଫଳ ଭାଇ ଆସୁଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା।
ଟିକେ କହିଦେ, ଟିକେ କହିଦେ।
କେତେବେଳେ ବାହାରୁଛି ସେ ଭୂତ?
11ଟା ବେଳୁ ବାହାରୁଛି କାକୁଡ଼ି ଖିଆ ଚୋର।